ତୀବ୍ରରୁ ତୀବ୍ରତର ରୂପ ଧାରଣ କରି ଗଭୀର ଅବପାତର ରୂପ ନେଇ ଉପକୂଳମୁହାଁ ହେଉଛି। ଏହାର ପ୍ରଭାବରେ ଆଜି ସନ୍ଧ୍ୟା ସୁଦ୍ଧା ପ୍ରବଳ ବର୍ଷା ସହ 100ରୁ 120 କିଲୋମିଟର ପବନ ବହିପାରେ। ସମୁଦ୍ରରେ ଉଚ୍ଚ ଜୁଆର ଆସୁଥିବାରୁ କୌଣସି ପର୍ଯ୍ୟଟକ ବା ମତ୍ସ୍ୟଜୀବୀଙ୍କୁ ସମୁଦ୍ର କୂଳକୁ ଯିବା ପାଇଁ ବାରଣ କରାଯାଉଛି। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶାନୁସାରେ ଏବେ ସୁଦ୍ଧା ବାତ୍ୟା ଦାନା କ୍ରମଶଃ ତୀବ୍ରରୁ ତୀବ୍ରତର ରୂପ ଧାରଣ କରି ଗଭୀର ଅବପାତର ରୂପ ନେଇ ଉପକୂଳମୁହାଁ ହେଉଛି। ଏହାର ପ୍ରଭାବରେ ଆଜି ସନ୍ଧ୍ୟା ସୁଦ୍ଧା ଆହୁରି ପ୍ରବଳ ବର୍ଷା ସହ 100ରୁ 120 କିଲୋମିଟର ପବନ ବହିପାରେ ଏବଂ ସମୁଦ୍ରରେ ଉଚ୍ଚ ଜୁଆର ଆସୁଥିବାରୁ କୌଣସି ପର୍ଯ୍ୟଟକ ବା ମତ୍ସ୍ୟଜୀବୀଙ୍କୁ ସମୁଦ୍ର କୂଳକୁ ନ ଯିବା ପାଇଁ ମନା କରାଯାଉଛି। ସମୁଦ୍ର କୂଳକୁ ଯାଆନ୍ତୁନି ଏବଂ ଏହା ମଧ୍ୟରେ ବହୁତ ଧନଜୀବନ ବ୍ୟାପକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଥିବାରୁ ପାରାଦୀପ ପୌରାଞ୍ଚଳର ଖାଲୁଆ ବା ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକେ ତୁରନ୍ତ ନିକଟବର୍ତ୍ତୀ ନିରାପଦ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେବା ପାଇଁ ପାରାଦୀପ ପୌର ପ୍ରଶାସନ ତରଫରୁ ଅନୁରୋଧ।
45 ମିନିଟ୍ ଯାଉଛି ନା ନାଇଁ?
କ୍ୟାମେରା ଲାଇଟ୍ କେମିତି ଅଛି?